ଆରମ୍ଭ କରିଛୁ। ଆଜି, ଆସନ୍ତାକାଲି 2 ଦିନ
କୁହନ୍ତୁ, ଆଜିକାଲି କ'ଣ ଆପଣଙ୍କର ଆନ୍ଦୋଳନର ବିଷୟବସ୍ତୁ?
ଆଜି ଏଆଇଟିୟୁସିର ଜିଲ୍ଲା ସମ୍ମିଳନୀ ଅଛି।
ଆମ ସମ୍ମିଳନୀ ଚାଲିବ।
ଜିଲ୍ଲା ସମ୍ମିଳନୀ ତ ଫର୍ମାଲ ହେବ, କିନ୍ତୁ ଆଜି ଲୋକେ ଦାବି କରିବାକୁ ଆସିଛନ୍ତି, ଖଣି ପ୍ରଭାବିତ ଅଞ୍ଚଳରେ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ବିଷୟରେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଛନ୍ତି।
କେଉଁଝରର ଯୋଉ ମୂଳ ସମସ୍ୟା ଅଛି, ସେ ମୂଳ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା। ସମସ୍ୟା କ'ଣ? ସମସ୍ୟା ହେଉଛି କେଉଁଝରର ଖଣି ବନ୍ଦ ହେଇଛି। ଯୋଉ ଖଣି ଅକ୍ସନ ହେଇକି ଖୋଲୁଛି, ସେଇଠି ଯୋଉ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ପୁନଃ ନିଯୁକ୍ତି ମିଳୁନାହିଁ।
ଏବଂ ଏ କେବଳ ସମସ୍ୟା ଏଠିକାର ନୁହେଁ, କେନ୍ଦୁଝର ଜିଲ୍ଲା ନୁହେଁ, ଖଣି ଅଞ୍ଚଳର ସବୁଠି ଏ ସମସ୍ୟା ରହିଛି।
ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ମିଳୁନାହିଁ।
ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଯାଜପୁର ଯାଏ ବିଭିନ୍ନ ଜିଲ୍ଲାରେ ଯେ ଖଣି ପ୍ରଦୂଷିତ ଅଞ୍ଚଳରେ, ଖଣି ଅଧ୍ୟୁଷିତ ଅଞ୍ଚଳରେ ସମସ୍ୟା ରହୁଛି।
ଆମେ ଦାବି କରୁଛୁ ଯେ ବନ୍ଦ ଥିବା ଖଣିକୁ ଖୋଲ ଏବଂ ଯୋଉ ଖଣି ଖୋଲୁଛି ସେଇଠି କାମ କରୁଥିବା ଶ୍ରମିକକୁ ପୁନଃ ନିଯୁକ୍ତି ଦିଅ ଏବଂ ସ୍ଥାନୀୟ ବେକାର ଯୁବକଙ୍କୁ ନିଯୁକ୍ତି ଦିଅ।
ଏବଂ ସେ ହେଉଛି ଯେ ଖଣିରେ କାମ କରୁଥିବା ଯେଉଁ ତାଙ୍କୁ ଯେଉଁଭଳି ଭାବେ ଛଟେଇ କରାଯାଉଛି, ସ୍ଥାନୀୟ ଯୁବକମାନଙ୍କୁ ଯେଉଁଭଳି ଭାବରେ ହତାଦର କରାଯାଉଛି ଏବଂ ସେଭଳି ଭାବରେ ସେମାନେ ଦାଦନ ଖଟି ଯାଉଛନ୍ତି।
ଆମେ ଦାବି କରୁଛୁ ଯେ ବିଏଲଓ ଅଫିସ ଯୋଉ ବାଟରେ ବର୍ତ୍ତମାନ ଚାଲିଛି, ସେଇଠି ନିର୍ମାଣ ଶ୍ରମିକମାନଙ୍କର ଠିକ ସମୟରେ ପଞ୍ଜୀକୃତ ହେଉନାହିଁ।
ତେଣୁ ଆମର ପ୍ରଶ୍ନ ହେଉଛି, ପ୍ରଭୁତ ଭାବରେ ଖଣି ଥିବା ଅଞ୍ଚଳରେ କାହିଁକି ପିଲା ଦାଦନ ଖଟି ଯାଉଛନ୍ତି? କିଏ ଉତ୍ତର ଦେବ?
ନିର୍ମାଣ ଶ୍ରମିକମାନଙ୍କର ଯୋଉମାନଙ୍କୁ ବେନିଫିଟ ମିଳିବା କଥା ମିଳୁନାହିଁ।
ନବୀନ ବାବୁ ଉତ୍ତର ଦେବେନି? ଅନ୍ୟପକ୍ଷରେ ଯେଉଁମାନେ ଖଣି ବନ୍ଦ ହେଲା ପରେ କାମ କରୁନାହାନ୍ତି, ତାଙ୍କୁ କାମ ଦିଆଯାଉ, ସେଥିପାଇଁ ଆନ୍ଦୋଳନ।
ଏମିତି ଅବସ୍ଥା ହେଇଛି ଯେ ବିଏଲଓ ସତେ ଯେମିତି ଶ୍ରମିକମାନଙ୍କ ପାଇଁ କାମ କରିବା ବଦଳରେ କିଛି ରାଜନେତା ପାଇଁ, କିଛି କମ୍ପାନୀ ପାଇଁ କାମ କରୁଛନ୍ତି।
ଅନ୍ୟପକ୍ଷରେ ଡିଏମ୍ଏଫ୍ ପାଣ୍ଠିର ଯେଉଁ ସଦୁପଯୋଗ ହେଉନି, ତାର ମଧ୍ୟ ଆମର ଅଧିକାର ଅଛି, ଲୋକଙ୍କର ଅଧିକାର ଅଛି।
ଆମେ ଦାବି କରୁଛୁ ତୁରନ୍ତ ତାକୁ ବନ୍ଦ କର। ଯୋଉ ନିର୍ମାଣ ଶ୍ରମିକମାନଙ୍କର କାମ ପେଣ୍ଡିଂ ଅଛି, ତୁରନ୍ତ ସେ ଶ୍ରମିକମାନଙ୍କର।
ଏବଂ ଡିଏମ୍ଏଫ୍ ପାଣ୍ଠି ଯେଉଁ ସଦୁପଯୋଗ ହେଉନି, ବିନିଯୋଗ ହେଉଛି।